ବାଲେଶ୍ୱରରେ ପାଳିତ ହେଲା ଭାରତୀୟ ମଜଦୁର ସଂଘ ବା ବିଏମଏସର ପ୍ରତିଷ୍ଠା ଦିବସ। ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ଦିଗରେ ବିଏମଏସ ଦେଶର ସର୍ବବୃହତ୍ ଶ୍ରମିକ ସଂଗଠନ ଭାବେ ପରିଚୟ ସୃଷ୍ଟି କରିପାରିଛି ବୋଲି କହିଲେ ଅତିଥି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଦେଶର ଅଗ୍ରଣୀ ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘ ବା ବିଏମଏସର 30ତମ ପ୍ରତିଷ୍ଠା ଦିବସ ବାଲେଶ୍ୱର ସହରର ଷ୍ଟେସନ କ୍ଲବ ପରିସରରେ ପାଳିତ ହୋଇଯାଇଛି। ସଂଗଠନର ଜିଲ୍ଲା ସଭାପତି ସଙ୍ଗୀତା ରାୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଏମଏସର ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ମଜଦୁର ସଂଘ ଦେଶର ସର୍ବବୃହତ୍ ଶ୍ରମିକ ସଂଗଠନ ଭାବେ ପରିଚୟ ସୃଷ୍ଟି କରିପାରିଛି ବୋଲି କହିଥିଲେ। 1955 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଏକ ଅଣରାଜନୈତିକ ଶ୍ରମିକ ସଂଗଠନ ଭାବେ ଶ୍ରମିକ ଏବଂ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ଦିଗରେ ଉଦ୍ୟମ ଜାରି ରଖିବା ସହିତ ବିଶ୍ୱର 30 ଗୋଟି ଦେଶରେ ପରିଚାଳିତ ଶ୍ରମିକ ସଂଗଠନଗୁଡ଼ିକର ନେତୃତ୍ୱ ନେବାରେ ସଫଳ ହୋଇପାରିଛି। ଭାରତୀୟ ମଜଦୁର ସଂଘ ରାଷ୍ଟ୍ରହିତକୁ ସର୍ବୋପରି ରଖି ଉଦ୍ୟୋଗ ସହିତ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ଦିଗରେ କାର୍ଯ୍ୟ କରୁଛି। ଏହି ଅବସରରେ ବିଏମଏସର ସମସ୍ତ ସଦସ୍ୟ ଓ କାର୍ଯ୍ୟକର୍ତ୍ତାଙ୍କୁ ପ୍ରତିଷ୍ଠା ଦିବସର ଅଭିନନ୍ଦନ ଜଣାଇବା ସହ ସଂଘର ନୀତି ତଥା ଆଦର୍ଶରେ ଅନୁପ୍ରାଣିତ ହୋଇ ସଫଳତା ଲକ୍ଷ୍ୟରେ ନ୍ୟାୟୋଚିତ ଦାବି ହାସଲ ନିମନ୍ତେ କାର୍ଯ୍ୟ ସମ୍ପାଦନ ପାଇଁ ଶ୍ରୀ ପଣ୍ଡା ଆହ୍ୱାନ ଦେଇଥିଲେ।
ଆଜି ଭାରତୀୟ ମଜଦୁର ସଂଘ ଜୁଲାଇ 23, 1955 ମସିହାରେ ଭୋପାଳରେ ଆରମ୍ଭ ହୋଇଥିଲା। ଆଜି ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଆମ ସଂଗଠନ ସହିତ କୌଣସି ଲୋକ ନଥିଲେ। କିନ୍ତୁ ଆଜି ବହୁତ ଖୁସିର ବିଷୟ, ଆଜି ଆମେ 70 ବର୍ଷ ପଦାର୍ପଣରେ ପହଞ୍ଚିଛି ଭାରତୀୟ ମଜଦୁର ସଂଘ ଏବଂ ଭାରତବର୍ଷର ସର୍ବବୃହତ୍ ସଂଗଠନ ଭାବରେ ଆଜି ପ୍ରତିଷ୍ଠିତ ହୋଇପାରିଛି। କେବଳ ଭାରତବର୍ଷର ନୁହେଁ, ଆପଣମାନେ ଜାଣିଥିବେ ଗତ କିଛି ଦିନ ପୂର୍ବରୁ ଯେଉଁ G20 ଭାରତବର୍ଷରେ ହେଉଥିଲା, ସେଥିରେ ଲେବର 20 ଯେଉଁ କେନ୍ଦ୍ର ସରକାର ଭାରତୀୟ ମଜଦୁର ସଂଘର ଆମର ଯେଉଁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ କରିଥିଲେ ଏବଂ ଲେବର 20ରେ ଯେଉଁ ଆୟୋଜନରେ ବିଶ୍ୱର 30ଟି ଦେଶରୁ ଯେଉଁ ବଡ଼ ବଡ଼ ଶ୍ରମିକ ସଂଗଠନ ସେମାନେ ଭାରତବର୍ଷକୁ ଆସିଥିଲେ ଏବଂ ବିଏମଏସରେ ସେମାନେ ସମସ୍ତେ ଆସିକି ବିଏମଏସର କ'ଣ ଆଇଡ଼ିଓଲୋଜି, କାହିଁକି କ'ଣ ପାଇଁ ସେ ଆଜି ଭାରତବର୍ଷର ସର୍ବବୃହତ ଶ୍ରମିକ ସଂଗଠନ ହେଲା। ଏବଂ ସବୁଠୁ ଖୁସିର ବିଷୟ ହେଉଛି ଯେଉଁ ବିଏମଏସ ଯେଉଁ ନିଷ୍ପତ୍ତି ନେଲା, ଗୋଟେ ରିଜଲ୍ୟୁସନ୍ କଲା, ଯେଉଁ ପ୍ରସ୍ତାବ ଆଣିଲା ଯେ ସୋସିଆଲ ସିକ୍ୟୁରିଟି ଫର୍ ଅଲ୍, କେବଳ ଭାରତବର୍ଷ ନୁହେଁ ସମଗ୍ର ପୃଥିବୀ ପାଇଁ, ସେଟାକୁ ସବୁ 30ଟି ଦେଶର ପ୍ରତିନିଧିମାନେ ତାକୁ ସ୍ୱୀକାର କଲେ ଏବଂ ଆଜି 30ଟି ଦେଶର ପ୍ରତିନିଧିମାନେ ବିଶ୍ୱ ଭାରତୀୟ ମଜଦୁର ସଂଘକୁ ବିଶ୍ୱର ଶ୍ରମିକ ସଂଗଠନର ନେତୃତ୍ୱ ନେବା ପାଇଁ ମଧ୍ୟ ସେମାନେ ଆଜି ତାଙ୍କୁ ନିମନ୍ତ୍ରଣ କରୁଛନ୍ତି। ତେଣୁ ତା କାରଣ ହେଉଛି ଆଜି ଯେଉଁ ଆମେ ଅଣରାଜନୈତିକ ଶ୍ରମିକ ସଂଗଠନ ଭାବରେ ଆମେ କାମ କରିଆସୁଛୁ ଏବଂ ନିର୍ଭୀକ ଭାବରେ ଦୀର୍ଘ 70 ବର୍ଷ ଧରିକି ଯେଉଁ ଶ୍ରମିକ କର୍ମଚାରୀ ଭାଇ ଓ ଭଉଣୀମାନଙ୍କ ପାଇଁ ନିର୍ଭୀକ ଭାବରେ କାମ କରିଆସୁଥିଲୁ ଏବଂ ଯେଉଁ ଶ୍ରମିକ କର୍ମଚାରୀ ଭାଇ ଭଉଣୀମାନେ ଯେଉଁମାନେ ଭାରତୀୟ ମଜଦୁର ସଂଘ ଉପରେ ବିଶ୍ୱାସ ରଖିବା ଫଳରେ ଆମେ ଆଜି ଗୋଟେ ବିଶ୍ୱର ଗୋଟେ ନେତୃତ୍ୱ ନେବା ପାଇଁ ଯାଉଛୁ। ତେଣୁ ସେଥିପାଇଁ ଆଜିକା ଦିନରେ ବିଶେଷ ଭାବରେ ଆଜି ଯେଉଁ 70 ବର୍ଷ ହେଉଛି, ମୁଁ ପ୍ରଥମେ ଆମ ଭାରତୀୟ ମଜଦୁର ସଂଘର ଓଡ଼ିଶା ପ୍ରଦେଶର ସମସ୍ତ ବିଏମଏସର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଓଡ଼ିଶାର ଯେଉଁ ଲକ୍ଷାଧିକ ଶ୍ରମିକ କର୍ମଚାରୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ତା ସହିତ ଆପଣ ଯେଉଁ ଆମର ମିଡ଼ିଆ ଭାଇମାନେ ମଧ୍ୟ ଅଛନ୍ତି, ତାଙ୍କର ଯଦି ଆମେ ସାହାଯ୍ୟ ନ ପାଇଥାନ୍ତୁ, ଆଜି କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ଓଡ଼ିଶା ଏବଂ ଭାରତବର୍ଷରେ ଆଜି ଯେଉଁ ମିଡ଼ିଆ ଭାଇମାନେ ଆମକୁ ଯେଉଁ ସହଯୋଗ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ତାଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ, ଶୁଭକାମନା ଜଣାଉଛୁ। ଏବଂ ଆଗାମୀ ଦିନରେ ଆଜି ଆମେ 4 କୋଟିରେ ପହଞ୍ଚିଛୁ ଆମ ବିଏମଏସର ମେମ୍ବରସିପ୍ ଏବଂ ଆଗାମୀ ଦିନରେ ଆହୁରି କେଉଁଭଳି ଭାବରେ ଆମେ ଶ୍ରମିକମାନଙ୍କର ହିତ ପାଇଁ, ଯେଉଁଟା ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଏବଂ ଶ୍ରମିକ ହିତ ଆଧାରରେ ଆମେ କାମ କରୁଛୁ, ଆଗାମୀ ଦିନରେ ଆହୁରି କେଉଁଭଳି ଭାବରେ ଶ୍ରମିକମାନଙ୍କର ହିତ ପାଇଁ ଆମେ କାମ କରିବୁ, ସେଥିପାଇଁ ଆଜି ସଂକଳ୍ପବଦ୍ଧ ଆଜି ଭାରତୀୟ ମଜଦୁର ସଂଘ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସଏସର ବାଲେଶ୍ୱର ନଗର ସଂଘ ଚାଳକ ଗୋପାଳ ଚନ୍ଦ୍ର ନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଶ୍ୱର ସବୁଠାରୁ ବଡ଼ ସାମାଜିକ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଦର୍ଶରେ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଭାରତୀୟ ମଜଦୁର ସଂଘ ସୃଷ୍ଟି ହୋଇଛି ବୋଲି କହିଥିଲେ। ବିଏମଏସ ଶ୍ରମିକଙ୍କ ହିତ ପାଇଁ କାର୍ଯ୍ୟ କରି ସଂଘର ସଂସ୍ଥାପକ ଦତ୍ତପନ୍ତ ଠେଙ୍ଗିଡ଼ିଜୀଙ୍କ ସାଧନାକୁ ସଫଳ କରିପାରିଛି ବୋଲି ଶ୍ରୀ ନାୟକ ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ବିଏମ୍ଏସ୍ର ଜିଲ୍ଲା ସମ୍ପାଦକ ଅରୂପ କୁମାର ନାୟକ ଅତିଥି ପରିଚୟ ପ୍ରଦାନ ସହିତ ସଭା ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଜନ କର, ବିଶ୍ୱଜିତ ପଣ୍ଡା, ଶକୁନ୍ତଳା ଗଚ୍ଛାୟତ, ଜାନକୀ ରାଉଳ, ଅପର୍ଣ୍ଣା ପରିଡ଼ା, ପ୍ରଶାନ୍ତ ଦତ୍ତ, ସୌଭାଗ୍ୟବତୀ ରାୟ, ଭାରତୀ ସହ, ମାନସ ପାତ୍ର, ସରସ୍ୱତୀ ଖୁଣ୍ଟିଆ, ମନୋରମା ବେହେରା, ଦବା ମୁର୍ମୁ, ସୁନ୍ଦରୀ ମାଝୀ, ମାଳତୀ ଦାସ, ଅଜୟ ମୁଖୀ, ବଳରାମ ଦାସ, ନିରଞ୍ଜନ ସିଂ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବିଏମ୍ଏସ୍ର ଜିଲ୍ଲା ସହ ସମ୍ପାଦକ ତଥା ବାଲେଶ୍ୱର ମେଡିକାଲ ସଫେଇ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ହିମାଂଶୁ ବେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।